ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା ଗଙ୍ଗାଧରଙ୍କ ଜନ୍ମଦିନ ତିଥିରେ। ଆଜିର ଦିନରେ ବରପାଲିଠାରେ ଜନ୍ମିଲ ଗଙ୍ଗାଧର। ପିତା ଚୈତନ ମାତା ସେବତୀଙ୍କୁ କରିଲ ତୁମେ ଅମର। ଆର୍ଥିକ ଅଭାବ ହୋଇବାରୁ ତୁମେ ଇଂରେଜୀ ପଢ଼ିନଥିଲ। ସେଇଥିପାଇଁ କି ପ୍ରାଚ୍ୟ ସଂସ୍କୃତିକୁ ତୁମେ ଆପଣେଇ ନେଲ। ବେଶୀ ଅଧ୍ୟୟନ କରିନାହଁ ବୋଲି ପୁରାଣ ଶାସ୍ତ୍ର ପଢ଼ିଲ। ବାଲ୍ମୀକ ରାମାୟଣର ଛାୟାରେ ତପସ୍ୱିନୀକୁ ଲେଖିଲ। ଆଜି ଯେଉଁମାନେ ଗବେଷଣାରତ ପଢ଼ି ତୁମ କାବ୍ୟରାଜି, ସାରା ଜଗତରେ ବିଭିନ୍ନ ସ୍ଥାନରେ ଦେଖାନ୍ତି ତୁମର ଛବି। ଅଯୋଧ୍ୟା ଦୃଶ୍ୟରେ ଅଯୋଧ୍ୟାର ଚିତ୍ର କରି ଅଙ୍କନ କରିଲ ତୁମେ। ମହାଭାରତକୁ ବାରମ୍ବାର ପଢ଼ି ରହିଲ ଦିବସ ଜାମେ। କୀଚକ ବଧକୁ ରଚନା କରିଲ ନିଜ କଳା କୌଶଳେ। ବିରାଟ ରାଜାଙ୍କ ସୌଧକୁ ତୁମେ ଆଙ୍କିଲ ଏ ଧରା ତଳେ। ତୁମ ଚରଣରେ କରୁଛି ଜୁହାର ଆଜିର ଏହି ଦିନରେ। ଯେଉଁଠି ଥାଅ ବି ଆନନ୍ଦରେ ଥାଅ ଏହି ପୃଥିବୀ କୋଳରେ।